ଶତ୍ରୁ ହୋଇଯାଅ ସାବଧାନ, ଏଣିକି ଶତ୍ରୁର ଡ୍ରୋନ୍କୁ ରୋକିବ ଚିଲ। ଆରମ୍ଭ ହେଲା ଏହାର ଅଭ୍ୟାସ। ଉତ୍ତରାଖଣ୍ଡରେ ଏହାର ଅଭ୍ୟାସ ଚାଲିଥିବା ବେଳେ ଆସିଛି ଏଭଳି ଭିଡ଼ିଓ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପି ନେବ ଚିଲ। ଆକାଶରେ ଅନୁପ୍ରବେଶକୁ ରୋକିବ ଭାରତୀୟ ସେନାର ଚିଲ ଅର୍ଜୁନ। ଡ୍ରୋନ୍ ପଠାଇ ଭାରତର କ୍ଷତି କରିବାକୁ ଚାହୁଁଥିବା ଶତ୍ରୁ ଦେଶ ସାବଧାନ, କାରଣ ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ମଜା ଚଖାଇବ ମାଟିଆ ଚିଲ। ଭାରତ ସୀମାନ୍ତ ଆକାଶରେ ଏଣିକି ମୁତୟନ ହେବ ଭାରତୀୟ ସେନାର ନୂଆ ଜଗୁଆଳି। ପଞ୍ଜାବ ସମେତ ବିଭିନ୍ନ ସୀମାନ୍ତ ରାଜ୍ୟରେ ଡ୍ରୋନ୍ ଅନୁପ୍ରବେଶ, ସେଥିରେ ଡ୍ରଗ୍ସ ଓ ହତିଆର ଚାଲାଣ ଏକ ଜଟିଳ ସମସ୍ୟାର ରୂପ ନେଇଛି। ଏହାକୁ ପ୍ରତିହତ କରିବା ଲାଗି ଚିଲଙ୍କୁ ପ୍ରଶିକ୍ଷଣ ଦେଉଛି ଭାରତୀୟ ସେନା। ସେନାର କେନାଇନ୍ ଆର୍ମି ବା ପ୍ରଶିକ୍ଷିତ କୁକୁର ସହ ମିଶି ଏଣିକି ଚିଲ ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାବେ କାମ କରିବ। ଉତ୍ତରାଖଣ୍ଡ ଔଲିରେ ଚାଲିଥିବା ଭାରତ ଆମେରିକାର ମିଳିତ ସମରାଭ୍ୟାସର ଏହି ଚିତ୍ତାକର୍ଷକ କାରନାମା ପ୍ରଦର୍ଶନ କରି ପୁରା ବିଶ୍ୱକୁ ଭାରତ ସେନା ନିଜର ଦକ୍ଷତା ପ୍ରଦର୍ଶନ କରିଛି। ଶିକାର ପକ୍ଷୀ ଚିଲର ଆଖି ଯେତିକି ଶକ୍ତିଶାଳୀ, ତାର ପଞ୍ଜା ମଧ୍ୟ ସେତିକି ମଜବୁତ। ଉଚ୍ଚ ଆକାଶରେ ଉଡ଼ି ଶିକାର ଖୋଜିବା ଏବଂ କ୍ଷିପ୍ର ଗତିରେ ଉଡ଼ି ଆଖି ପିଚୁଳାକେ ଝାମ୍ପି ନେବାରେ ମାହିର। ତାର ଏହିସବୁ ଗୁଣକୁ ଦେଶର ସୁରକ୍ଷା ପାଇଁ ବ୍ୟବହାର କରୁଛି ଭାରତୀୟ ସେନା। ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ଡ୍ରୋନ୍କୁ ଠାବ କରି ଖସାଇବା ପାଇଁ ଚିଲକୁ ଦିଆଯାଉଛି ସ୍ୱତନ୍ତ୍ର। ତେବେ ଏହାର ଝଲକ ଭାରତ ଆମେରିକା ସେନା ପକ୍ଷରୁ ଉତ୍ତରାଖଣ୍ଡରେ ଚାଲିଥିବା ସମରାଭ୍ୟାସ ବେଳେ ଦେଖିବାକୁ ମିଳିଛି। ଭାରତୀୟ ସେନାର ପ୍ରଶିକ୍ଷିତ ଚିଲ ଅର୍ଜୁନ ତାର ଦକ୍ଷତା ଦେଖାଇଛି। ଏହି ଚିଲ ଦେହରେ ଖଞ୍ଜାଯାଇଛି ଟ୍ରାକର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି। ମିଳିତ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଚିଲର ରଣକୌଶଳକୁ ପ୍ରଦର୍ଶନ କରାଯାଇଛି। କେବଳ ଚିଲ ନୁହେଁ, ଅନୁପ୍ରବେଶ ରୋକିବାକୁ ଚିଲର ସାଥ ଦେବ ତାଲିମପ୍ରାପ୍ତ କୁକୁର। ଶତ୍ରୁ ପକ୍ଷରୁ ଡ୍ରୋନ୍ର ଶବ୍ଦ ଶୁଣିବ କୁକୁର। ଏହାପରେ ଚିଲ ତାର ପତ୍ତା ଲଗାଇବ। ଯୁଦ୍ଧାଭ୍ୟାସରେ ସେନା କୁକୁରଙ୍କୁ ବିସ୍ଫୋରକ ଖୋଜିବା ଓ ଆତଙ୍କୀକୁ କାବୁ କରିବାର କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଛି। ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଧରାପଡ଼ୁଛି ସନ୍ଦିଗ୍ଧ ଡ୍ରୋନ୍। ଖାସ୍ କରି ପଞ୍ଜାବର ଡ୍ରଗ୍ସ ଓ ହତିଆର ଚାଲାଣ ମାଧ୍ୟମରେ ସାଜିଛି ଏହି ମାନବବିହୀନ ଉଡ଼ନ୍ତା ଯନ୍ତ୍ର। ଗତ ରାତିରେ 3 କେଜି ଡ୍ରଗ୍ସ ନେଇ ଆସୁଥିବା ଏକ ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ବିଏସ୍ଏଫ୍ ମହିଳା ସ୍କ୍ୱାଡ୍। ଅମୃତସର ଜିଲ୍ଲାର ଚହରପୁର ରାତିରେ ପ୍ରାୟ 10:30 ବେଳେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବାର ଠାବ କରାଯାଇଥିଲା। ଏହାପରେ ମହିଳା ସ୍କ୍ୱାଡ୍ର ଦୁଇ ସୁରକ୍ଷାକର୍ମୀ ଏହାକୁ ଗୁଳି କରି ଖସାଇ ଦେଇଥିଲେ। ଗତ 25 ତାରିଖରେ ବି ଅମୃତସର ଅଞ୍ଚଳରେ ଏକ ଚାଇନା ନିର୍ମିତ ଡିଜେଆଇ ମ୍ୟାଟ୍ରିକ୍ସ 300 ଡ୍ରୋନ୍ ଖସାଇଥିଲା ବିଏସ୍ଏଫ୍। ସେଥିରୁ ବି ଡ୍ରଗ୍ସ ମିଳିଥିଲା। 2021ରେ 100ଟି ପାକିସ୍ତାନ ଡ୍ରୋନ୍କୁ ଠାବ କରାଯାଇଥିଲା। ତେଣୁ ଏସବୁକୁ ଦେଖି, ଡ୍ରୋନ୍ ସମସ୍ୟାକୁ ଖାସ୍ କରି ଦେଖି ପ୍ରତିହତ କରିବା ଲାଗି ଏହାକୁ ଚିଲ ଓ କୁକୁର ଟିମ୍ ଏବେ ଭାରତୀୟ ସେନାର ଅସ୍ତ୍ର ବନିବେ। ତେବେ ଅନ୍ୟ ଦେଶର ବା ପାଶ୍ଚାତ୍ୟ ଦେଶମାନଙ୍କର ଟେକ୍ନୋଲୋଜି ଯେତେ ବି ଆଡ଼ଭାନ୍ସ ହେଉନା କାହିଁକି, ଏହାକୁ ମାତ୍ ଦେବ ଆମର ଭାରତର ତାଲିମପ୍ରାପ୍ତ କୁକୁର ଏବଂ ଚିଲ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।